ଗୁଡ୍ ମର୍ଣ୍ଣିଂ ଦୋସ୍ତ, ଆଜିର ବ୍ଲଗ୍କୁ ଆଜିର ସକାଳୁ ଶୁରୁ କରିବା। ଜୟ ଜଗନ୍ନାଥ ସମସ୍ତଙ୍କୁ, ସମସ୍ତଙ୍କୁ ନମସ୍କାର। ଆଉ ଆଜି ହେଉଛି ଗୁରୁବାରଟା, ତ ଆଜିର ବ୍ଲଗ୍ଟା ଆଜିର ଏଇ ବଢ଼ିଆ ସକାଳୁ ଶୁରୁ କରିବା। ଆଜିର ମୌସମ ପୁରା ବହୁତ ଖତରନାକ ଅଛି ଆଉ ପାଗ ଅଲଗା ପଟେ ବର୍ଷା ହେଉଛି, ଆମ ପଟେ ବର୍ଷା ଫର୍ଷା କିଛି ନାହିଁ ସେମିତିକା। ଆଉ ମୁଁ ଏବେ ଉଠି ଯାଇଛି, ଆଜି ଉଠିବାଠୁ ଏବେଠୁ ବ୍ଲଗ୍କୁ ଶୁରୁ କରିବା ଆମେ। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ ଯାକ ଏବେ କ'ଣ କରୁଛନ୍ତି। ଏଇରେ।
ଏଟା କୋଉଠୁ ହାତ ଅପରିଷ୍କାର କରୁ?
କ'ଣ କ'ଣ ଅପରିଷ୍କାର କରିକି ଆସିଛି ଏଇ ସକାଳୁ ସକାଳୁ। ଖୁସି ବେଟା ଏଇ ଦୁଷ୍ଟ ହେଉଛି, ନିଜେ ନିଜେ ଚୁଟି କୁଣ୍ଡେଇଛି, ଚୁଟି ପୁଣି ଏମିତି କୁଣ୍ଡେଇଛି। କିଲୋ ଧନମଣି।
ଆଉ ଉଦାହରଣ।
ଆଉ ଉଦା ହନି। ଏଇ ଲେ ପିଠା ଖାଇଛି ଏଇ ଲେ। ଉଃ ଉଃ, ମାର ଡାଲା ରେ।
ତମେ ପାଠ ପଢୁନ?
ହଁ, ମୁଁ ପଛ ଯିବି ଏବେ। ଏ ଧନ, ମୋ ସାର୍ଟ କାହିଁ? ତମେ କାହିଁକି ପିନ୍ଧିଲ? ହେଲେ ଧନ,
ମୁଁ ଏକା ପିନ୍ଧି।
କାହିଁକି ଏକା ପିନ୍ଧିଲ? ମତେ ଦିଅ। ମୋ ମା ସମସ୍ତଙ୍କୁ ଚିହ୍ନିଛି ନା ଏବେଠୁ। ଜୋତା ଆଣ। Thank you, thank you.
ତାକେ।
ମୋ ମା ମତେ ଖୁଆଇ ଦେଇକି ଏମିତି ପୁଛି ଦଉଛୁ। ତୁ ତ ମୋ ସୁନା ମାଟା, ମୋ ଧନଟା। ଖୁସି ବେଟା ଆମର ପୁରା ବଡ ହେଇଗଲାଣି, ଏଡ଼ିକି ଛୁଆଟେ ଥିଲା।
କାନ୍ଦି ପକଉଛ ନା?
କାନ୍ଦିନି।
ଛୁଆ ଖୁଆଇକି ଦେଖ, ମୁହଁ ପଚି ଦଉଛନ୍ତି। ଦେଖ କେମିତି ତାଙ୍କ ମୁହଁର ଏକ୍ସପ୍ରେସନ ମତେ କୁହନି। ଦେଖନ୍ତୁ ଫ୍ରେଣ୍ଡ।
କେମିତି ଲଢେ ଦେଖ, କେମିତି ଲଢୁଥିଲେ ସେତେବେଳେ ଦେଖ।
ଲଢି ଦେ ତ ଟିକେ। କ୍ଲାସ୍। ବାବୁ ଏବେ ଆସିଲେ, ଦେଖନ୍ତୁ କେମିତି କେମିତି ହଉଛି ଏବେ।
ଏଇ ଦେଖ, କଣ ଆଣିଛି? ଛୋଟ ଛୋଟ ମାଛ, ଛୋଟ ଛୋଟ ମାଛ। ଆଜି ଗୋଟେ ସେ ପିଲାକୁ କହିଥିଲା, ସେ ଆଜି ଆଣିଦେଇଛି। 200 ଟଙ୍କା ନେବି। ଜୟ ଜଗନ୍ନାଥ ସମସ୍ତଙ୍କୁ। ଠାକୁର ଖୁସି ରଖନ୍ତୁ, ବିନ୍ଦାସ ରଖନ୍ତୁ, ଭଲ ରଖନ୍ତୁ। ଖୁସି ମାକୁ ଏମିତି ଆଶୀର୍ବାଦ ବନେଇକି ରଖିଥାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଦେଖୁଛନ୍ତି। ଆଉ ଆଜିର ମୌସମଟା ମସ୍ତ ହେଇଛି, ପୁରା ପାଗ ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ ଆକାଶକୁ ଦେଖନ୍ତୁ। ଲାଇଟ୍ ଜଳେଇବା ବେଟା। ଆଜି ଏଠି ବସିକି ତାଙ୍କର ମୁଢ଼ି ଫୁଢ଼ି ଖାଇଲେ। ଖୁସି ମା ଆମର କାଖ ହେଇଛି, ଗେଲୁଟା ଏଟା, ପୁରା ଗେଲୁଟା, ପୁରା ଗେଲୁଟା। ଚାଲ, ଏଇଠି ଥା ଟିକେ, ହେଲା, ମୁଁ ଆସେ। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଲଙ୍କା ଟିକେ ପକେଇକି ଇଏ ଟିକେ କରିକି ଭାଜି ଦିଅ। ଏଇଟା ପୁଣି କ'ଣ କେମିତି କରୁଛି?
ଆରେ, ଏଇଟା ପିତା ପିତା ଲାଗେ।
ଓହୋ, ସେଇ କୋଣରେ ଥାଏ କି? ଏ ଛୋଟ ଛୋଟ କଦଳୀ ଗୁଡ଼ାକ ପୂର୍ବ ଓଡ଼ିଶାରେ ଥାଏ। ଏଇ ଛୋଟ ମୋଟ ଏଡ଼ିକି ଏଡ଼ିକି କଦଳୀ ପୂର୍ବ ଓଡ଼ିଶାରେ ବହୁତ ହୁଏ, ଆମ ଏପଟେ ବଡ଼ ବଡ଼। କ'ଣ କ'ଣ ଖାନା ବନେଇଛ କୁମକୁମ?
ବଡ଼ ବଡ଼ିଚୁରା, ସୋୟାବିନ ଆଳୁ ତରକାରୀ, ହଁ, ଅମୃତଭଣ୍ଡା ଭଜା ହେଇଛି।
ଅମୃତଭଣ୍ଡା ଭଜା। ଆଉ ଏପଟେ ମାଛ ଭାଜିଛି ନା? ଦେଖି ମାଛ ଟିକେ। ହଁ, ମାଛ ଭଜା, ଦେଶୀ ମାଛ ଭଜା ହେଉଛି। ଭାତଟା ପୁରା ଜମିଲା ଦେଶୀ ଖାଦ୍ୟ, ଆଉ ପୁରା ଭାତ ଉଡ଼ିବ, ଦି ଥାଳି ଭାତ ଖିଆ ହବ।
ଗୁଡ଼ାକ ମସଲା ତରକାରୀ।
ହଁ, କେତେ ଆଇଟମ୍ ହେଇଛି। ଭାତ, ଇଏ ହେଲା ବଡ଼ି ଆଉ ଟମାଟୋ ଖଟା, ଇଏ ହେଲା ସୋୟାବିନ୍ ତରକାରୀ, ଇଏ ହେଲା ମାଛ ଭଜା, ଇଏ ଏପଟେ ରସୁଣ ଆଉ ଲଙ୍କା। ତ ସମ୍ଭାଳି ହେଉନି, ଜଲ୍ଦି ଜଲ୍ଦି ଖାଇଦେବା। କଞ୍ଚା କଞ୍ଚା ଲଙ୍କା ଆଣ। ଆଉ କୁମକୁମ ବି ଭାତ ଖାଇନାହାନ୍ତି ଏବେ, କୁମକୁମ ବି ଖିଆ ପିଆ କରିବେ। ମୁଁ କହିଲି ମାଛ ଆଣୁଛି, ଆଉ ଭାଜିଦେବ ଟିକେ, ତାପରେ ଖାଇବା। ତ ସେ ବି ୱେଟ୍ କରିଥିଲେ, ଏକା ସାଙ୍ଗେ ଏବେ ଖାଉଛୁ। ଆସ, ଜଲ୍ଦି ଆସ।
ଏଇ ଭଜା ଏତିକି ବଢିଆ ଲାଗୁଛି ଯା କୁହନି। ଭଜା କିନ୍ତୁ ବଢିଆ ଲାଗୁଛି।
ଖାଇବା ଅମୃତ ଭଜା?
ନା, ଆଉ ଏବେ କିଛି ଖାଇବିନି, ପେଟ ପୁରିଗଲା। କଠିଆଟା ଖାଇବା ଅମୃତଭଣ୍ଡା ଭଜା।
ହଁ, ସେ ସବୁ।
ବଢିଆ ଲାଗୁଛି।
ଭଜା ବଢ଼ିଆ ଲାଗୁଛି।
ଅମୃତଭଣ୍ଡା ଭଜା ସତରେ ବଢିଆ ଲାଗୁଛି, ସତରେ ବଢିଆ ଲାଗୁଛି ଭଜା।
ଆଉ ଫାଇନାଲି ଗାଇଜ୍, ଖାନା ପିନା ଆମର ଏବେ ଖତମ ହେଇଗଲା। ପେଟ ପୁରା ଫୁଲ୍ ଆଉ ଶାନ୍ତି ଲାଗିଲା ଖାଇବା ପରେ।
ମୁଁ ଏବେ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଏବେ
ସେ ଯୋଉ ମୁଁ ତାକୁ କ'ଣ ସେଟା ତାର ଯୋଉ ବେଲଣା କାଠି, ସେଇଟାକୁ ମୁଁ ତା ଉପରେ ବାସନ ରଖିଦେଇଥିଲି। ମୁଁ କହିଲି ଜାଣିପାରିବ କି ନାହିଁ, ତା ଥାଉ, ତା ପଛରେ ମୁଁ କାଢ଼ିଦେବି ଭାବିକି ରଖିଦେଇଥିଲି। ଏବେ ଆସିଲା ଆମ ବେଲା, ଆମ ବେଲା କାହିଁ କହିଲା, ହସିଦେଲା। ବେଲା କାହିଁ କହିଲା, ଗଲା ତାପରେ ବାସନ ଅଛି, ସେ ତାର ଚାହିଁଲା ଉପରେ କାଳେ ରଖିଛନ୍ତି କି, ସେଠି ଚାହିଁଲା, ନାହିଁ, ସେଠି ନାହିଁ। ତାପରେ ବାସନ ଗୋଟେ ଆଣିଲା, ସେ ହଟକେସର କଭରଟା ତଳେ ପଡ଼ିଗଲା। ହିମା ପଡ଼ିଗଲା, ଆଉ ଆଣିକିରି ମୁଣ୍ଡରେ ମାରିକି ତାର ପୁଣି ଗୋଟେ ଜାଗାରେ ରଖିଲା। ତାପରେ ପୁଣି ତାପରେ ଯୋଉ ବାସନ ଥିଲା, ସେ ବାସନ କାଢ଼ିକିରି ଆଉ ଗୋଟେ ଜାଗାରେ ରଖିଲା। ଆଉ ଗୋଟେ ଜାଗାରେ ରଖିକିରି ପୁଣି ତାକୁ ଆଣିଲା, ଆଉ ଥରେ ଟିକେ ସେ ହଟକେସ୍ କଭରଟା ପଡ଼ିଗଲା। ପୁଣି ତାକୁ ମୁଣ୍ଡିଆ ମାରି, ମା ପଡ଼ିଗଲା, ରଖିଦେଇକି। ଆଉ ମତେ ଡାକି ଆସି କହୁଛି, ଅଟାଟା ଦିଅ ତ। ମୁଁ କହିଲି ଅଟା ନାହିଁ, ସରିଯାଇଛି। ନା, ତମେ କେମିତି ବେଲିବ?
ବାବା କି ବୁଦ୍ଧି ଲୋ ତାର।
ତମେ କେମିତି ବେଲିବ? ମୁଁ କହିଲି ନା, ମୁଁ ଖାଲି ଅଟା ଦେଖିବା ତମେ କେମିତି ବେଲୁଛ, ଦିଅ ମତେ ଅଟା। ମୁଁ କହିଲି ନା, ଅଟା ନାହିଁ, ଖାଲି ବେଲ। ମୁଁ ବି ଖାଲି ବେଲି ନା, ଦେଖିବା, ଦେଖିକି ଚାହିଁ ବସିଛି।
ଦେଖି ଦେଖି ଖୁସିମା ଘରକୁ ଆସିକି ଦେଖିଲି ଖୁସିମା ଆମର ରୁଟି କରୁଛି, ଛୋଟ ରୁଟି କଲାଣି। ଧନ, ଘରକୁ ଆସିଲା ବେଳକୁ ଦେଖିଲା ବେଳକୁ ଖୁସିମା ରୁଟି ବେଲୁଛି। ବେଟା, ତମେ ରୁଟି କରିଦଉଛ? ଆଉ ଟିକେ ପତଳା ରୁଟି କର। ଏତେ ମୋଟା ରୁଟି କାହିଁକି କରୁଛ ବେଟା? କିଏ ଖାଇବ ଏତେ ମୋଟା ରୁଟି? ମୁଁ ତ ଖାଇବିନି ଧନ, ମୁଁ ତ ଏତେ ମୋଟା ରୁଟି ମୁଁ ଖାଇବିନି। ନା, ଏତେ ମୋଟା ରୁଟି କଣ ଖାଆନ୍ତି? ହେଲେ ଧନ, ତମେ ଏତିକି ରୁଟି କରିଦେଲଣି? ଏକ, ଦୁଇ, ତିନି। ଧନକୁ ମୋର ଦେଖନ୍ତୁ, 4 ନମ୍ବର ରୁଟି କରୁଛି ଏଇଟା। ତ ଆପଣମାନେ କ'ଣ କହିବେ ୟାକୁ, କମେଣ୍ଟ କରନ୍ତୁ ସିଓର। ଦେଖନ୍ତୁ ଗାଇଜ, କେମିତି ମୋ ଧନ ରୁଟି କରୁଛି। ତାର ଆସିକି ମାମାକୁ ହେଲ୍ପ କରୁଛି। ଏତିକି ଅଟା ନାହିଁ, ସେମିତି ରୁଟି କରୁଛୁ? ଆଜି ତୋତେ ସେମିତି ରୁଟି କରିବା ପାଇଁ ଦେଇଛନ୍ତି। ଆଜି ତା ମାମା ଆଜି ଅଟା ଲୁଚେଇ ଦେଇଛନ୍ତି। ଖୁସିମା ଯେହେତୁ ଅଟା ସବୁ ଫିଙ୍ଗୁଥିଲା, ସେଇଥିଲାଗି ଆଜି ବିନା ଅଟାରେ ରୁଟି ବେଲୁଛି ସେ। ଅଟା ନାହିଁ କହୁଛି। ଚିରିଗଲା। ଆଉ ଥରେ ବେଲି। ଏ ମା ଚିରିଗଲା କହୁଛି, ଏ ମା ଚିରିଗଲା। ଓହୋ।
ଦେଖ ବେଦୁ
ଏ ମା, ତୁ ପାଟିରେ ଡାକିବୁନି, ଗ୍ୟାସକୁ ବାଡ଼େଇଲେ ଡାଡି ଆସିବେ। ଡାଡି ଗ୍ୟାସ୍ ବାଡ଼ଉଛି, ଦେଖି ଆସ, ତମେ ଆସିବ ବୋଲି। ସେ ନିଜେ ଡାକିବା ପାଇଁ ଯିବନି, ସେଇଥିଲାଗି ଗ୍ୟାସରେ ମାରିଲେ ତମେ ଶୁଣିକି ଆସିବ। ହଁ, ହଉ, ରୁଟି କର, ରୁଟି କର, ରୁଟି କର, ରୁଟି କର। ସେତିକି କଲିଂ ବେଲ୍ ବଜା। ଆଉ ଛୋଟ ପରିବାର ସୁଖୀ ପରିବାର। ଦେଖିପାରୁଥିବେ, ଆମର ସବୁଦିନ ଭଳି ଆଜି ବି ଖାନା ପିନା ରେଡ଼ି ହେଉଛି ଏବେ। ଆଉ କୁମକୁମ ଆମର ରେଡ଼ି କରୁଛନ୍ତି। ଆଉ ଦେଖନ୍ତୁ ଗାଇଜ୍, ଏବେ ଖୁସିମା ଆମର ଖାଉଛି। କ'ଣ କରିବା, ନ ବିଲକୁଲ ବି ଖାଉନି। ଯଦି ଟିକେ ଯଦି ଫୋନ୍ ଏଇ ଖାଇଲା ବେଳେ ହିଁ ଟିକେ ଖାଲି ଫୋନ୍ ଦେଖୁଛି ସେ। ଏ ରାତି ସମୟ ହଉ କି ଦ୍ୱିପହରେ ଟିକେ ହଉ, ଯେତେବେଳେ କେହି ନଥାନ୍ତି, କ'ଣ କରିବା, ମଜବୁରି। ଆମେ ବି ଜାଣୁଛୁ ଛୁଆକୁ ଫୋନ୍ ଦେଖେଇବା କଥା ନୁହଁ, କିନ୍ତୁ ବାଧ୍ୟ। ରାତି ସମୟରେ ଯେଉଁଠି ଆଉ କ'ଣ କରିବା, ବାଧ୍ୟ ହେଇକି ମୋବାଇଲ ଦେଖିକି ଟିକେ ଖାଉଛି। ଆଉ ଖୁସିମାର ଖାଉଛି, ଆଉ ଏପଟେ ଡାଡି ବସିଛନ୍ତି। କରିକି ଶୋଉଛି। ଜଗନ୍ନାଥ ନିଦ ଦିଅ, ଆମ ଧନକୁ ଶୁଏଇ ଦିଅ। ହେ ଜଗନ୍ନାଥ ନିଦ ଦିଅ, ଆମ ଧନକୁ ଶୁଏଇ ଦିଅ। ମାକୁ ବଡ଼ ହାଇ ମାରିବ, ବଡ଼ ହାଇ ଆସିବ, ସତରେ ଗୋଟେ ହାଇ ଆସିବ। ଆଉ ଆମେ ବି ଏବେ ଖାଇବା, ଭୋକ ବହୁତ ଜୋର ଲାଗିଲାଣି। ଆଉ ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିକି ଚ୍ୟାନେଲଟା ଗୋଟେ ସବସ୍କ୍ରାଇବ୍ କରିଦେବେ।